ବେଲପାହାଡରେ ଖାଦ୍ୟ ସୁରକ୍ଷା ବିଭାଗର ଅତର୍କିତ ଚଢାଉ। ନାମୀ ହୋଟେଲରୁ 10,000 ଜରିମାନା ଆଦାୟ। ବେଲପାହାଡ଼ ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଓ ଉଠା ଖାଦ୍ୟ ଦୋକାନ ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଅତର୍କିତ ଚଢାଉ କରାଯାଇଛି। ଅଞ୍ଚଳର ସିଟି ହୋଟେଲରେ ଅସ୍ୱାସ୍ଥ୍ୟକର ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ପରେ ଏହି ଚଢାଉ କରାଯାଇଥିଲା। ଚଢାଉ ସମୟରେ ହୋଟେଲ ସମେତ ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ ଦୋକାନରୁ ଜରିମାନା ଆଦାୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବେଲପାହାଡ଼ ସ୍ଥିତ ସନସିଟି ହୋଟେଲରେ ଫିମ୍ପିମରା ବାସି ଖାଦ୍ୟ ଦିଆଯାଉଥିବା ନେଇ ସାମାଜିକ ଗଣମାଧ୍ୟମରେ ଏକ ଖବର ପ୍ରସାରିତ ହୋଇଥିଲା। ଏହା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଦୃଷ୍ଟିକୁ ଆଣିବା ପରେ ତାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ସନସିଟି ହୋଟେଲରେ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଟିମ୍ ହୋଟେଲର ରୋଷେଇ ଘରେ ପଶି ବିଭିନ୍ନ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଥିଲେ। ଯାଞ୍ଚ ବେଳେ ଅନିୟମିତତା ପରିଲକ୍ଷିତ ହେବାରୁ ବିଭାଗ ପକ୍ଷରୁ ହୋଟେଲ କର୍ତ୍ତୃପକ୍ଷଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ କରାଯାଇଥିଲା। ଏହାପରେ ଖାଦ୍ୟ ସୁରକ୍ଷା ଟିମ୍ ବେଲପାହାଡ଼ ଓ ନିକଟସ୍ଥ ଗୁମାଡେରା ଅଞ୍ଚଳରେ ଥିବା ବିଭିନ୍ନ ଗୁପଚୁପ୍, ଚାଉମିନ ଓ ଅନ୍ୟାନ୍ୟ ଉଠା ଖାଦ୍ୟ ଦୋକାନରେ ମଧ୍ୟ ଚଢ଼ାଉ କରିଥିଲେ। ଚାଲିଥିବା ଏହି ଚଢ଼ାଉରେ ବିଭିନ୍ନ ଦୋକାନୀଙ୍କଠାରୁ ମୋଟ 1800 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। Bureau report, viral Jharsuguda.
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।